ଭାରତର ଜେନ୍ଜି ଡିଜିଟାଲ ପିଢ଼ିରୁ ପ୍ରତିବାଦର ଶକ୍ତି। ମନ୍ତ୍ରୀଙ୍କ ଇସ୍ତଫା ପରେ ବଢ଼ିଲା ପ୍ରଭାବ। ହାତରେ ସ୍ମାର୍ଟଫୋନ୍, ମନରେ ଅସଂଖ୍ୟ ପ୍ରଶ୍ନ ଏବଂ ଅନ୍ୟାୟ ଦେଖିଲେ ଖୋଲାଖୋଲି ସ୍ୱର ଉଠାଇବାର ସାହସ। ଏହା ହେଉଛି ଭାରତର ଜେନେରେସନ୍ ଜି ବା ଜେନ୍ ଜିର ନୂଆ ପରିଚୟ। ଯନ୍ତର ମନ୍ତରରେ ଦୀର୍ଘ ଛାତ୍ର ଆନ୍ଦୋଳନ ଏବଂ ଶେଷରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ପରେ ଏହି ପିଢ଼ିର ରାଜନୈତିକ ଓ ସାମାଜିକ ପ୍ରଭାବକୁ ନେଇ ନୂଆ ଆଲୋଚନା ଆରମ୍ଭ ହୋଇଛି। ସାଧାରଣତଃ 1997ରୁ 2012 ମଧ୍ୟରେ ଜନ୍ମିତ ପିଢ଼ିକୁ ଜେନ୍ଜି କୁହାଯାଏ ଏବଂ 2026ରେ ଏମାନଙ୍କର ବୟସ ପ୍ରାୟ 14ରୁ 29 ବର୍ଷ ଏବଂ ଇଣ୍ଟରନେଟ୍, ସ୍ମାର୍ଟଫୋନ୍ ଓ ସୋସିଆଲ ମିଡିଆ ସହିତ ବଢ଼ିଥିବା ଏହା ହେଉଛି ଦେଶର ପ୍ରଥମ ପ୍ରକୃତ ଡିଜିଟାଲ ନେଟିଭ୍ ପିଢ଼ି। ଭାରତରେ ବିଶ୍ୱର ସର୍ବବୃହତ୍ ଜେନ୍ ଜି ଜନସଂଖ୍ୟା ରହିଛି ଏବଂ ଆକଳନ ଅନୁସାରେ ଏହାର ମୂଳ ବୟସ ବର୍ଗରେ ପ୍ରାୟ 37ରୁ 40 କୋଟି ଯୁବକ ଯୁବତୀ ରହିଛନ୍ତି। ବ୍ୟାପକ 10ରୁ 29 ବର୍ଷ ବୟସ ବର୍ଗକୁ ଧରିଲେ ଏହି ସଂଖ୍ୟା 50 କୋଟିରୁ ଅଧିକ ବୋଲି ଆକଳନ କରାଯାଏ। ଜେନ୍ ଜିର ଆକାଂକ୍ଷା ପୂର୍ବରୁ ପିଢ଼ିଠାରୁ ଅନେକାଂଶରେ ଭିନ୍ନ। ମୁଖ୍ୟତଃ ବିଦ୍ୟା କେବଳ ପରୀକ୍ଷା କେନ୍ଦ୍ରିକ ଶିକ୍ଷା ପରିବର୍ତ୍ତେ ସେମାନେ ଦକ୍ଷତା ଭିତ୍ତିକ ଏବଂ ବ୍ୟବହାରିକ ଶିକ୍ଷା ଚାହୁଁଛନ୍ତି। ଡିଗ୍ରୀ ସହିତ ନିଯୁକ୍ତି ଯୋଗ୍ୟତା ଓ ବାସ୍ତବ ଜୀବନରେ କାମ ଦେବା ଭଳି ଦକ୍ଷତା ସେମାନଙ୍କ ପାଇଁ ଅଧିକ ଗୁରୁତ୍ୱପୂର୍ଣ୍ଣ। ପେପର ଲିକ୍, ପ୍ରତିଯୋଗିତାମୂଳକ ପରୀକ୍ଷାରେ ଅନିୟମିତତା ଓ ଉତ୍ତରଦାୟିତ୍ୱର ଅଭାବକୁ ଏହି ପିଢ଼ି ସହଜରେ ଗ୍ରହଣ କରୁନାହିଁ। କଠିନ ପରିଶ୍ରମ ପରେ ମଧ୍ୟ ଯଦି ବ୍ୟବସ୍ଥା ସମାନ ସୁଯୋଗ ଦେଇପାରୁନାହିଁ, ତେବେ ସେମାନେ ସିଧାସଳଖ ପ୍ରଶ୍ନ ଉଠାଉଛନ୍ତି। ଆର୍ଥିକ ସ୍ୱାଧୀନତା ଜେନ୍ଜିର ବଡ଼ ଲକ୍ଷ୍ୟ। ଭଲ ଦରମା ସେମାନଙ୍କ ପାଇଁ ଜରୁରୀ, କିନ୍ତୁ କାମରେ ସ୍ୱାଧୀନତା, କିଛି ନୂଆ ଶିଖିବାର ସୁଯୋଗ, ଅର୍ଥପୂର୍ଣ୍ଣ କାମ, ୱାର୍କ ଲାଇଫ୍ ବାଲାନ୍ସ ମଧ୍ୟ ସେମାନଙ୍କର ପ୍ରାଥମିକତା। ପାରମ୍ପରିକ କର୍ପୋରେଟ୍ କ୍ୟାରିୟର ସହିତ ଷ୍ଟାର୍ଟଅପ୍ ଉଦ୍ୟୋଗ, ଫ୍ରିଲାନ୍ସିଂ ଏବଂ ଟେକ୍ନୋଲୋଜି ଭିତ୍ତିକ କାମ ପ୍ରତି ମଧ୍ୟ ଏହି ପିଢ଼ିର ଆକର୍ଷଣ ବଢ଼ୁଛି। ନିଟ୍ ୟୁଜି 2026 ପେପର ଲିକ୍ ଓ ପରୀକ୍ଷା ଅନିୟମିତତାକୁ ନେଇ ଅନଲାଇନ୍ ବ୍ୟଙ୍ଗରୁ ଆରମ୍ଭ ହୋଇଥିବା କକରୋଚ ଜନତା ପାର୍ଟି ଆନ୍ଦୋଳନ ପରେ ଯନ୍ତର ମନ୍ତରରେ ବଡ଼ ଯୁବ ଆନ୍ଦୋଳନର ରୂପ ନେଇଥିଲା। ଡିଜିଟାଲ ନେଟୱାର୍କ, ମିମ୍, ଛୋଟ ଭିଡିଓ ଓ ସ୍ୱେଚ୍ଛାସେବୀଙ୍କ ସହଯୋଗରେ ଯୁବକ ଯୁବତୀମାନେ ସଂଗଠିତ ହୋଇଥିଲେ। ଶିକ୍ଷାମନ୍ତ୍ରୀଙ୍କ ଇସ୍ତଫା, ପରୀକ୍ଷା ବ୍ୟବସ୍ଥାରେ ସଂସ୍କାର ଏବଂ ଉତ୍ତରଦାୟିତ୍ୱ ନିର୍ଦ୍ଧାରଣ ସେମାନଙ୍କର ପ୍ରମୁଖ ଦାବି ଥିଲା। ଯନ୍ତର ମନ୍ତର ଆନ୍ଦୋଳନ ଗୋଟିଏ କଥା ସ୍ପଷ୍ଟ କରିଛି ଯେ ଆଗାମୀ 2 ଦଶନ୍ଧିରେ ଏହି ବିଶାଳ ପିଢ଼ି ଦେଶର ଭୋଟର, କର୍ମଶକ୍ତି, ଉପଭୋକ୍ତା ଓ ନେତୃତ୍ୱର ଏକ ପ୍ରମୁଖ ଶକ୍ତି ହେବ।